ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel Jayesh Kumar Pintu. ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ଟାଇମ୍ଟା ଦେଖିଲୁ, 4ଟା 5ଟା କେତେ ହେଇଛି ଦେଖନ୍ତୁ। ଏଇ ଜାଗାଟାକୁ ତ ଆପଣମାନେ ଦେଖିଥିବେ ଭିଡ଼ିଓରେ। ଏଇଠି ବର୍ତ୍ତମାନ ରୋଷେଇ ଚାଲିଛି, ଦେଖନ୍ତୁ। ଏଟା ଗାର୍ଡେନଟା, ଏଟା ମାନେ ଗାର୍ଡେନ ହେଉଛି back side garden, front side garden ଆଉ ଗୋଟେ ସାଇଡ଼୍ରେ ଅଛି, ସେଥିପାଇଁ ଏଟା ଏତେ ଖାସ୍ ନୁହଁ।
ଏଇଠି କରି କରି ଯେ ସେ ଆମ।
ସାଙ୍ଗମାନେ, ଏଠି ଦେଖ ମାଛ, ମାଛ ନା ଆରଟା କାଇଁ ଗୋଟେ ବି ମାଛ ନାହିଁ। ଏଠି ମାଛ ଛଡ଼ା ହେଇଥିଲେ ମରିଗଲେ କି କ'ଣ କେଜାଣି, ମରିଯାଇଛନ୍ତି ଆଉ ଗୋଟେ ବି ଦେଖାଯାଉନାହାନ୍ତି। ଏ ଗୋଟେ ଦେଖାଯାଉଛି ନା କ'ଣ? ମରିଯାଇଛନ୍ତି, ସବୁ ମରିଯାଇଛନ୍ତି। ଆଉ ଗୋଟେ ମରି ଭାସୁଛି ନା କ'ଣ? ହେଇ ହେଇ ହେଇ। କିନ୍ତୁ ନାନୁ କାମ ଦୁଃଖ ନାହିଁ ଏ ସିକ୍ୟୁରିଟିର, ଖାଲି ବସିକି ଏନି ଟାଇମ୍ ମୋବାଇଲ ଦେଖୁଛି, ଆଉ କିଛି ନୁହେଁ। ଦେଖ କ'ଣ ଦେଖ। ଚାଲ ମାର୍କେଟ ଟିକେ ଯିବା। ବର୍ତ୍ତମାନ କହିମୁ କ'ଣ, ଘର ଜିନିଷ ଟିକେ କିଣିତେ ଯିବା। ବୁଝିପାରୁଥିବ, ସାବୁନ, ତେଲ, ବ୍ରସ୍ ସରିଯାଇଛି। ମାର୍କେଟ ଯାଇ ଦେଖାହବା। ଆଉ ବିଲ୍ଡିଂ ଆଉ ଥରେ ଦେଖିନିଅ, ରୋଡ଼ଟା ବି ଦେଖିନିଅ। ସନ୍ଧ୍ୟା ହେଇଗଲାଣି ନା, 5ଟା କେତେରେ ଭିଡ଼ିଓ ଷ୍ଟାର୍ଟ ହେଉଛି। ଏଇ କେମିତି ଲାଗୁଛି କମେଣ୍ଟରେ ଟିକେ କରିବେ। କମେଣ୍ଟ ଫମେଣ୍ଟ ତ କିଛି କରୁନ ଆଉ। ସାଙ୍ଗମାନେ ଦେଖନ୍ତୁ, ଏଇଠି କାଲି ମୁଁ ଗୋଟେ ଶଉଳ
No, no, no,
କଙ୍କଡ଼ା ବି ପାଇଥିଲି ଏଇଠି, ମାନେ ପାଇନି ବୋଲି କ'ଣ, ଏଇଠି ବାହାରିଥିଲେ, ମୁଁ ନେଲିନି। ପାଣି ଦେଖୁଛନ୍ତି ନା, କଚଡ଼ା କେତେ, ମାନେ ମାର୍କେଟ ଯିବା ରାସ୍ତାର ଦେଖିପାରୁଥିବେ କି ଭଳିଆ ପାଣି, ତାହେଲେ ଭାବିପାରୁଥିବେ କି ଭଳିଆ ସେ ମାଛ, ମାନେ ପର ହେଇଯାଇଛି ସେ ମାଛ।
मजा आया।
ଆଜି ତ ବାହାରି ନାହାନ୍ତି, ମୁଁ ଭାବିନି ବାହାରିଥିବେ ବୋଧେ, ସେଇଥିପାଇଁ ଚାଲି ଆସିଛି ଏପଟୁ ଦେଖିବି ବୋଲି। ଆଜି ଗୋଟେ ବି କାହିଁ ଦେଖାଉନାହାନ୍ତି। କାହିଁ ଏଇଟା କ'ଣ ଦେଖାଯାଉଛି ନା, ଏଇଟା ଡାଳଟା ନାହାନ୍ତି। ରୋଡ଼ ଦେଖିପାରୁଥିବେ, ପଛପଟ ରୋଡ଼ ଦେଖନ୍ତୁ। ସୂର୍ଯ୍ୟ ତ ବୁଡ଼ିଗଲାଣି, କ୍ଲିୟର ବି ଦେଖାଯାଉନି। ମାନେ NH ପହଞ୍ଚିଗଲେ, ଦୋକାନରୁ କିଣି ନେଇ ପଳେଇବା ଆଉ ଜଲ୍ଦି ପଳେଇବା, ସନ୍ଧ୍ୟା ବି ହେଇଗଲାଣି। କିଛି ନାହିଁ, ଦେଖନ୍ତୁ ଏ ରୋଡ଼ରେ କ'ଣ ଅଛି, କ୍ୟାମେରା ଦେଖନ୍ତୁ, ଏଇ ଦୁଇଟା ଲାଗିଛି। ଆଉ ଥରେ ସେଇ ବାଇକ୍ଟାକୁ ଦେଖାଉଛି, ଏଇ ଦେଖନ୍ତୁ, 4 ବର୍ଷ ହେଲାଣି ପାଖାପାଖି ହେଲାଣି ସେ ପଡ଼ିଛି, ସରି 2 ବର୍ଷ ହେଲା ପଡ଼ିଛି। କେଉଁ ବାଟେ ଯିବା ତ ଆପଣମାନେ ଜାଣିଥିବେ, ଆଉ ଫାଷ୍ଟ ବ୍ଲଗ୍ରେ ମୁଁ କହିଥିଲି, ଆଉ ଏଇ ସେଇ ରାସ୍ତା, ସେଇପଟେ ଯିବା। ହଁ, ଏଇ ଯେଉଁ ହ୍ୱାଇଟ୍ କଲର୍ର ଗାଡ଼ି ଆସୁଛି, ସେଇପଟେ ଯିବା।
ରାସ୍ତା ପାର ହେଇକି ଷ୍ଟାର୍ଟ କରୁଛି ବ୍ଲଗ୍। ରାସ୍ତା ପାର ହେଇକି ପଳେଇ ଆସିଲୁ ଏପଟକୁ। ରାସ୍ତାଟା ହେଲା ହେଇ। ଚାଲ, ଆଗକୁ କ'ଣ ହେଉଛି ଦେଖିବା। ଆଉ ବର୍ତ୍ତମାନ ରାସ୍ତାରେ ଚାଲି ଚାଲିକି ଯାଉଛୁ। ଗାଡ଼ିରେ ପଳେଇଲେ କ'ଣ ହବ, ଜଲ୍ଦି ମାନେ ବ୍ଲଗ୍ଟା ହେଇଯିବ, କିଛି ଦେଖିପାରିବାନି, ବୁଝିପାରୁଛ ନା? ସେଥିପାଇଁ ଚାଲି ଚାଲିକି ଟିକେ ବ୍ଲଗ୍ କରାହେଉଛି। ଆଉ ଏଇ ସେଇ ମନ୍ଦିର ଗଣପତି ବାପା। ଦେଖନ୍ତୁ, ଠାକୁର ଦେଖାଉଛି। ଲୋକାଲ ଟ୍ରେନ୍ ଦେଖିଛନ୍ତି? ଏଇ ଦେଖନ୍ତୁ ଲୋକାଲ ଟ୍ରେନ୍, ବସ୍ ନୁହଁ ତ, ଏଇଟା ଲୋକାଲ ଟ୍ରେନ୍। ମାନେ ଫଟୋ କରିଦେବ ସେ ଯଦି ଚଢ଼ିବ ଜୋର। ଆମ ଓଡ଼ିଶାରେ ଏଭଳିଆ ମାନେ ଏକ୍ସପିରିଏନ୍ସ ଡ୍ରାଇଭର ନାହାନ୍ତି, ସେ ଯେଉଁଭଳିଆ ଚଲାଉଛନ୍ତି। ଲୋକାଲ ଟ୍ରେନ୍ ପା କହିଲି, ପୁରା ଲୋକାଲ ଟ୍ରେନ୍। ଲୋକ ତ ବସିଥିବେ ଛାଡ଼, ସେ ଯେଉଁଭଳିଆ ବସିଥିବେ, ସେ ଚଲାଉଛନ୍ତି ମଥା ଖରାପ ଭାଇ। ସେ ଯେଉଁଭଳିଆ ଚଲାଉଛନ୍ତି ନା, ଓଡ଼ିଶା ଡ୍ରାଇଭର ସେଭଳିଆ ଚଲେଇ ପାରିବେନି। ଗୀତ ବାଜୁଛି, ମୁଁ ତ ବୁଝିପାରୁନି। ଦେଖନ୍ତୁ ଏ ମନ୍ଦିରର ଯାହା ଟିକେ ବୁଝୁଛି ତାମିଲ, ଆଉ ତାମିଲ ଗୀତ। ମନ୍ଦିରଟା ଦେଖନ୍ତୁ। ଗୋଟେ ଜିନିଷ ଦେଖି ମନେ ପଡ଼ିଗଲା ମାର୍କେଟ କଥା ଭାଇ। ଏ ଦେଖ କ'ଣ କୁଚୁକା ମାନେ ଲୋକଟାର କୋଉ ପ୍ରୋବ୍ଲେମ ଦେଖ ତା ଗୋଡ଼କୁ ସେ ତଥାପି ମାନେ ଏ ଦେଖନ୍ତୁ, ପାଖକୁ ନଉଛି ଦେଖନ୍ତୁ। अरे सेब तो चले गए। दूसरा कुक भी है, देखो समोसा का cook.
Yes, I'm the cook.
Yes.
But I'm not very good.
ଗୋଟିଏ ନଡ଼ିଆ ତେଲ ପାଇଁ ଏତେ ବାଟ ଆସୁଛନ୍ତି ଦେଖନ୍ତୁ। ଏଇ ବାସ୍ ଏନ୍ଏଚ୍ ପହଞ୍ଚିଗଲୁ, ରୁମ୍ ପହଞ୍ଚିକି ଦେଖା ହଉଛି। ଦେଖନ୍ତୁ, ସନ୍ଧ୍ୟା ପୁରା ହେଇଗଲା। ରାତି ବେଳା ଦେଖିନିଅ ସେହି ବିଲ୍ଡିଂର ଭ୍ୟୁ। ବିଲ୍ଡିଂର ନାଁ ଦେଖେଇଥିବି ଫାଷ୍ଟ ବ୍ଲକରେ, ଆଉ ଥରେ ବି ଦେଖିନିଅ, ସବରୀ ଗାର୍ଡେନ। କେତେ ସନ୍ଧ୍ୟା ହେଇଗଲାଣି ଦେଖ। ଗେଟ୍ ପହଞ୍ଚିଗଲେ, ଏଣ୍ଟ୍ରି। ନାଇଟ୍ ଗ୍ରାଉଣ୍ଡ ଭ୍ୟୁ ଦେଖନ୍ତୁ। ବର୍ତ୍ତମାନ ଏଇଠି ଆଜି ଖାଇବାଟା ପ୍ରୋଗ୍ରାମ। ନିଜେ ଅପରେଟର ଭାଇଆ